ଆଜିର ପ୍ରଥମ ଖବର, କେଦାରନାଥ ପର୍ଯ୍ୟଟନ ସ୍ଥଳ ନୁହେଁ, ଅଣହିନ୍ଦୁମାନେ ଏବେ ଯାଇପାରିବେ ନାହିଁ କେଦାରନାଥ। ଭକ୍ତମାନଙ୍କୁ ଅଟକାଇ କରାଯିବ ଧାର୍ମିକ ପରୀକ୍ଷା। ବଦ୍ରିନାଥ କେଦାରନାଥ ମନ୍ଦିର କମିଟି ଏଭଳି ପ୍ରସ୍ତୁତି କରୁଛି, ଯାହା ତୀବ୍ର ଧାର୍ମିକ ଉତ୍ତେଜନା ସୃଷ୍ଟି କରିଛି, କାରଣ ଏହା ହିନ୍ଦୁ ମୁସଲିମ ଉତ୍ତେଜନା ସୃଷ୍ଟି କରୁଛି। କେଦାରନାଥ ଏବଂ ବଦ୍ରିନାଥ ମନ୍ଦିର ସମେତ 48ଟି ମନ୍ଦିରରେ ଅଣହିନ୍ଦୁଙ୍କର ପ୍ରବେଶ ନିଷେଧ କରିବାକୁ ଯୋଜନା କରାଯାଇଛି। ଏହି ବିଷୟ ସୋସିଆଲ ମିଡିଆରୁ ରାଜନୈତିକ ମହଲ ପର୍ଯ୍ୟନ୍ତ ବିତର୍କିତ ହେଉଛି। ଏହାକୁ ନେଇ ବିରୋଧୀ ବିଜେପି ଉପରେ ବର୍ଷୁଛନ୍ତି ଏବଂ ଅନ୍ୟମାନେ କ୍ରୋଧିତ ହେଉଛନ୍ତି। ଏହାରି ପଛରେ ଥିବା ବ୍ୟକ୍ତି ମଧ୍ୟ ହେଉଛନ୍ତି ବଦ୍ରିନାଥ କେଦାରନାଥ ମନ୍ଦିର କମିଟିର ଅଧ୍ୟକ୍ଷ। ସେ କହିଛନ୍ତି ଯେ ବଦ୍ରିନାଥ ଧାମ, କେଦାରନାଥ ଧାମ ଏବଂ କମିଟି ଅଧୀନରେ ଥିବା ସମସ୍ତ ମନ୍ଦିରରେ ଅଣହିନ୍ଦୁଙ୍କର ପ୍ରବେଶ ନିଷେଧ କରାଯିବ। ଏଥିପାଇଁ ଏକ ବ୍ଲୁ ପ୍ରିଣ୍ଟ ମଧ୍ୟ ପ୍ରସ୍ତୁତ କରାଯାଉଛି। ଖୁବ୍ ଶୀଘ୍ର ନିଷ୍ପତ୍ତି ଅଣାଯିବ। ଦର୍ଶନ ପୂର୍ବରୁ ଧାର୍ମିକ ଯାଞ୍ଚର ଏକ ମଡେଲ ନେଇ ଅନେକ ପ୍ରଶ୍ନ ଉଠିବ, ଯେଭଳିକି ଏବେ ଭକ୍ତମାନଙ୍କୁ ଅଟକାଇ ଧାର୍ମିକ ଯାଞ୍ଚ କରାଯିବ କି? ଲୋକଙ୍କର ଧର୍ମ ଯାଞ୍ଚ କରିବା ପାଇଁ ମନ୍ଦିର ଏବଂ ମନ୍ଦିର ବାହାରେ ବ୍ୟାରିକେଡ୍ ନିର୍ମାଣ କରାଯିବ କି ନା ଭକ୍ତଙ୍କର ପୋଷାକ ବ୍ୟବହାର କରି ସେମାନେ କେଉଁ ଧର୍ମର ଅଟନ୍ତି ତାହା ନିର୍ଣ୍ଣୟ କରାଯିବ? ଶେଷରେ ଧର୍ମ ନିର୍ଣ୍ଣୟ କରିବା ପାଇଁ କେଉଁ ପରିଚୟ ପ୍ରମାଣ ଆବଶ୍ୟକ ହେବ, ଯାହା ଅଣହିନ୍ଦୁମାନଙ୍କୁ ବଦ୍ରିନାଥ କିମ୍ବା କେଦାରନାଥ ମନ୍ଦିରରେ ପ୍ରବେଶ କରିବା ପାଇଁ ରୋକିବ? ନମ୍ବର 2, ଯୋଗାଣ ମନ୍ତ୍ରୀଙ୍କର କଡ଼ା ତାଗିଦ। ମୃତ ବ୍ୟକ୍ତିଙ୍କ ନାଁରେ ଯେତିକି ଚାଉଳ ଉଠିଥିବ ଦେଢ଼ ଗୁଣା ଆଦାୟ କରାଯିବ। ମୃତକଙ୍କ ନାଁରେ ଚାଉଳ ଉଠାଉଥିବା ବ୍ୟକ୍ତିଙ୍କୁ କଡ଼ା ତାଗିଦ କରିଛନ୍ତି ଯୋଗାଣ ମନ୍ତ୍ରୀ। ମୃତକଙ୍କ ନାଁରେ ଚାଉଳ ଉଠାଇଲେ ଆକ୍ସନ ହେବ ବୋଲି କହିଛନ୍ତି। ମୃତ ବ୍ୟକ୍ତିଙ୍କ ନାଁରେ ଯେତିକି ଚାଉଳ ଉଠାଇଥିବ ଦେଢ଼ ଗୁଣା ତାର ଆଦାୟ ହେବ। ଯେଉଁମାନେ ମୃତ ବ୍ୟକ୍ତିଙ୍କ ନାଁରେ ଚାଉଳ ଉଠାଇଛନ୍ତି, ଧରାପଡ଼ିଲେ ସରକାର କ୍ଷତିପୂରଣ ତାଙ୍କଠାରୁ ଆଦାୟ କରିବେ। ଇ-କେୱାଇସିରେ 6,95,000ରୁ ଉର୍ଦ୍ଧ୍ୱ ମୃତ ହିତାଧିକାରୀ ଚିହ୍ନଟ ହୋଇଛନ୍ତି। ମୃତ ହିତାଧିକାରୀ ବିଷୟରେ ତଥ୍ୟ ଜଣାଇ ନାଁ କାଟିବା ପାଇଁ ମନ୍ତ୍ରୀ ଅପିଲ କରିଛନ୍ତି। ନମ୍ବର 3, ପିୟୁସିସି ନଥିଲେ ବି ମିଳିବ ପେଟ୍ରୋଲ ଏବଂ ଡିଜେଲ। ହାଇକୋର୍ଟଙ୍କର ନିର୍ଦ୍ଦେଶ ପରେ ନିଷ୍ପତ୍ତିରୁ ଓହରିଲେ ରାଜ୍ୟ ସରକାର। ପେଟ୍ରୋଲ ଏବଂ ଡିଜେଲ ନ ମିଳିବା ନିଷ୍ପତ୍ତି ପ୍ରତ୍ୟାହୃତ କରିଛି ପରିବହନ ବିଭାଗ। ହାଇକୋର୍ଟଙ୍କର ନିର୍ଦ୍ଦେଶ ପରେ ନିଜ ନିଷ୍ପତ୍ତିରୁ ଓହରିଛି ବିଭାଗ। ଗାଡ଼ିର ପ୍ରଦୂଷଣ ସାର୍ଟିଫିକେଟ୍ ନଥିଲେ ମଧ୍ୟ ପେଟ୍ରୋଲ ପମ୍ପଗୁଡ଼ିକ ଗ୍ରାହକଙ୍କୁ ତେଲ ଦେବାରୁ ବଞ୍ଚିତ କରିପାରିବେ ନାହିଁ ବୋଲି ସ୍ପଷ୍ଟ ଭାବରେ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ, ଯାହା ରାଜ୍ୟର ଗାଡ଼ି ଚାଳକଙ୍କ ପାଇଁ ଏକ ଆଶ୍ୱସ୍ତିକର ଖବର। ହାଇକୋର୍ଟ କହିଛନ୍ତି ଯେ ଯଦି କୌଣସି ଗାଡ଼ିର ପୁରୁଣା ଚାଲାଣ କିମ୍ବା ଜୋରିମାନା ବାକି ରହିଛି, ତଥାପି ସେମାନଙ୍କୁ ପ୍ରଦୂଷଣ ସାର୍ଟିଫିକେଟ୍ ମିଳିବ। କେବଳ ଜୋରିମାନା ଆଦାୟ କରିବା ଉଦ୍ଦେଶ୍ୟରେ ସରକାର କାହାର ପ୍ରଦୂଷଣ ପ୍ରମାଣପତ୍ରକୁ ଅଟକାଇ ପାରିବେ ନାହିଁ କିମ୍ବା ଜୋରିମାନା ଭରିବାକୁ ବାଧ୍ୟ କରିପାରିବେ ନାହିଁ। ଏହି ମାମଲାର ଶୁଣାଣି କରି ହାଇକୋର୍ଟ ବାହନ ପୋର୍ଟାଲରେ ତୁରନ୍ତ ସଂଶୋଧନ କରିବା ପାଇଁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଆଜି ଗାଡ଼ି ପିୟୁସିସି ସମ୍ପର୍କିତ ମାମଲା ଶୁଣାଣି ହାଇକୋର୍ଟରେ ହୋଇଛି। ଶୁଣାଣି ବେଳେ ତେଲ ନ ମିଳିବା ନିଷ୍ପତ୍ତିକୁ ଏକ ସ୍ୱତନ୍ତ୍ର ବିଜ୍ଞପ୍ତି ଜରିଆରେ ପ୍ରତ୍ୟାହୃତ କରିବା ପାଇଁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଅଦାଲତ। ନମ୍ବର 4, ଜାତିସଂଘରେ ପାକିସ୍ତାନ ଉପରେ ବର୍ଷିଲେ ଭାରତର ସ୍ଥାୟୀ ପ୍ରତିନିଧି। ଆତଙ୍କବାଦ ବନ୍ଦ ନ ହେବା ଯାଏଁ ସିନ୍ଧୁ ଜଳ ଚୁକ୍ତି ସ୍ଥଗିତ ରହିବ। ପାକିସ୍ତାନର କେବଳ ଗୋଟିଏ ଏଜେଣ୍ଡା, ଭାରତର କ୍ଷତି କରିବା। ପାକିସ୍ତାନ ଉପରେ ବର୍ଷିଛନ୍ତି ଜାତିସଂଘରେ ଭାରତର ସ୍ଥାୟୀ ପ୍ରତିନିଧି। ଆତଙ୍କବାଦକୁ କେବେ ବି ଭାରତ ପ୍ରୋତ୍ସାହନ ଦେବ ନାହିଁ ବୋଲି କହିଛନ୍ତି ଭାରତୀୟ ରାଷ୍ଟ୍ରଦୂତ। ଅପରେସନ ସିନ୍ଦୁର ବେଳେ ପାକିସ୍ତାନର ମିଛ ପ୍ରଚାର କରିଥିଲା। ମେ 9 ତାରିଖ ପର୍ଯ୍ୟନ୍ତ ପାକିସ୍ତାନ ଜୋରଦାର ଆକ୍ରମଣ ପାଇଁ ଭାରତକୁ ଧମକ ଦେଉଥିଲା। ହେଲେ ତାପରେ ପାକିସ୍ତାନୀ ସେନା ଅଧିକାରୀ ସିଧାସଳଖ ଫୋନ୍ କରି ଯୁଦ୍ଧ ରୋକିବା ପାଇଁ କହିଥିଲେ। ଭାରତୀୟ ସେନା ଆକ୍ରମଣରେ ପାକିସ୍ତାନର ବହୁ ଏୟାର ବେସ୍ ନଷ୍ଟ ହୋଇଥିଲା। ତେବେ ଯାହା ଏବେ ଲୋକମାନେ ମଧ୍ୟ ଦେଖୁଥିଲେ। ପାକିସ୍ତାନ ଆତଙ୍କବାଦକୁ ନିଜର ନୀତି କରିଛି। ତେଣୁ କାଶ୍ମୀର ଭଳି ଭାରତର ଆଭ୍ୟନ୍ତରୀଣ ବ୍ୟାପାରରେ ମନ୍ତବ୍ୟ ଦେବାର କୌଣସି ଅଧିକାର ପାକିସ୍ତାନର ନାହିଁ। ସୀମାପାର ଆତଙ୍କବାଦ ବନ୍ଦ ନ ହେବା ଯାଏଁ ସିନ୍ଧୁ ଜଳ ଚୁକ୍ତି ସ୍ଥଗିତ ରହିବ ବୋଲି ଭାରତ ସ୍ପଷ୍ଟ କରିଛି। ନମ୍ବର 5, କମୁଛି ଶୀତ, 2ରୁ 3 ଡିଗ୍ରୀ ଯାଏଁ ବୃଦ୍ଧି ପାଇବ ରାତି ତାପମାତ୍ରା। ଆସନ୍ତା 3 ଦିନ ଭିତରେ ଆହୁରି 2ରୁ 3 ଡିଗ୍ରୀ ରାତି ତାପମାତ୍ରା ବୃଦ୍ଧି ପାଇବ। ଭୁବନେଶ୍ୱରରେ ଆସନ୍ତା 24 ଘଣ୍ଟା ଭିତରେ ସକାଳୁ ଘନ କୁହୁଡ଼ି ସହିତ କାକର ପଡ଼ିବ। ତା ସହିତ ଦିନର ତାପମାତ୍ରା 31 ଡିଗ୍ରୀ ସହିତ ରାତି ତାପମାତ୍ରା 17 ଡିଗ୍ରୀ ରହିବ। ଏନେଇ ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଇଛି। ଧୀରେ ଧୀରେ ଶୀତର ପ୍ରଭାବ କମିବାରେ ଲାଗିଛି। ଆସନ୍ତା 24 ଘଣ୍ଟା ପାଇଁ କେନ୍ଦ୍ରାପଡ଼ା, ଜଗତସିଂହପୁର, ଭଦ୍ରକ, ପୁରୀ ଜିଲ୍ଲାରେ ସକାଳେ ଘନ କୁହୁଡ଼ି ହେବାର ସମ୍ଭାବନା ଥିବାରୁ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ମିଳିଛି। ଗତ 24 ଘଣ୍ଟାରେ ଫୁଲବାଣୀରେ ସର୍ବନିମ୍ନ ରାତି ତାପମାତ୍ରା 9.6 ଡିଗ୍ରୀ ରେକର୍ଡ ହୋଇଛି। ନମ୍ବର 6, ସ୍ତ୍ରୀକୁ ନିଜ ଦରମା ଲୁଚାଇ ପାରିବେନି ସ୍ୱାମୀ। ଭରଣ ପୋଷଣ ମାମଲାରେ ସ୍ୱାମୀଙ୍କର ଆୟକର ମାଗିପାରିବେ ସ୍ତ୍ରୀ। ଏଣିକି ସ୍ତ୍ରୀଙ୍କୁ ଲୁଚାଇ ପାରିବେ ନାହିଁ ସ୍ୱାମୀ।
ସୂଚନା ଅଧିକାର ଆଇନରେ ସ୍ତ୍ରୀ ନିଜ ସ୍ୱାମୀଙ୍କର ପ୍ରକୃତ ଆୟ ଜାଣିପାରିବେ। କେନ୍ଦ୍ରୀୟ ସୂଚନା କମିଶନଙ୍କର ଏଭଳି ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଆସିଛି। ଭରଣ ପୋଷଣ ମାମଲାରେ ସ୍ୱାମୀଙ୍କର ଆୟକର ମାଗିପାରିବେ ସ୍ତ୍ରୀ। ନିର୍ଦ୍ଦେଶ ଅନୁଯାୟୀ ଏଣିକି ଜଣେ ପତ୍ନୀ ନିଜର ଭରଣ ପୋଷଣ ମାମଲା ପାଇଁ ସ୍ୱାମୀଙ୍କର ମୋଟ ବାର୍ଷିକ ଆୟ ସମ୍ପର୍କରେ ସୂଚନା ପାଇପାରିବେ। ସ୍ୱାମୀ କେତେ ଟଙ୍କାର ଆୟ ଉପରେ ଟିକସ ଦେଉଛନ୍ତି, ସେହି ସଂଖ୍ୟାଟି ଜାଣିବା ପାଇଁ ପତ୍ନୀ ହକଦାର। ଜଣେ ବ୍ୟକ୍ତିଙ୍କର ଆୟକର ରିଟର୍ଣ୍ଣ ବ୍ୟକ୍ତିଗତ ତଥ୍ୟ ଶ୍ରେଣୀଭୁକ୍ତ। କିନ୍ତୁ କୋର୍ଟ ଏବଂ ସିଆଇସି କହିଛନ୍ତି ଯେ ଯେତେବେଳେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଭରଣ ପୋଷଣ ମାମଲା ଚାଲିଥାଏ, ସେତେବେଳେ ସ୍ୱାମୀଙ୍କର ଆୟ ଜାଣିବା ପତ୍ନୀଙ୍କର ଅଧିକାର। ଏହାକୁ ସମ୍ପୂର୍ଣ୍ଣ ରୂପରେ ଗୋପନୀୟ କୁହାଯାଇପାରିବ ନାହିଁ। ଯଦି ଜଣେ ସରକାରୀ କର୍ମଚାରୀ, ତେବେ ତାଙ୍କର ଦରମା ସୂଚନା ଆରଟିଆଇ ଆଇନର ଧାରା 4 ଅନୁଯାୟୀ ସାର୍ବଜନୀନ ହେବ। ଏହା ପାଇବା ପାଇଁ ଅଧିକ କଟକଣା ନଥାଏ, କିନ୍ତୁ ପୁରା ଆୟକର ଦାଖଲ କିମ୍ବା ଅନ୍ୟାନ୍ୟ ବ୍ୟକ୍ତିଗତ ତଥ୍ୟ ମିଳିବ ନାହିଁ। ସ୍ୱାମୀଙ୍କର ପ୍ୟାନ୍ କାର୍ଡର ନମ୍ବର, ବ୍ୟାଙ୍କ ଆକାଉଣ୍ଟ ନମ୍ବର, ଇନଭେଷ୍ଟମେଣ୍ଟର ବିସ୍ତୃତ ବିବରଣୀ କିମ୍ବା ଆୟକର ଫର୍ମର ସମ୍ପୂର୍ଣ୍ଣ କପି ଦିଆଯିବ ନାହିଁ। ସ୍ୱାମୀଙ୍କର ମୋଟ ଆୟ ଜାଣିବା ପାଇଁ ସମ୍ପୃକ୍ତ ମହିଳାଙ୍କୁ ବିବାହର ପ୍ରମାଣପତ୍ର ଦେବାକୁ ପଡ଼ିବ। କୋର୍ଟରେ ଭରଣ ପୋଷଣ କିମ୍ବା ପାରିବାରିକ ମାମଲା ଚାଲୁଥିବା ନେଇ ପ୍ରମାଣ ଦେବାକୁ ପଡ଼ିବ। ନମ୍ବର 7, ନୂତନ H-1B ଭିସା ଆବେଦନ ତୁରନ୍ତ ବନ୍ଦ କରିବା ପାଇଁ ନିର୍ଦ୍ଦେଶ। ଆମେରିକୀୟ ରାଜ୍ୟ ଟେକ୍ସାସର ଗଭର୍ଣ୍ଣର ସମସ୍ତ ରାଜ୍ୟ ସରକାରୀ ସଂସ୍ଥା ଏବଂ ସରକାରୀ ବିଶ୍ୱବିଦ୍ୟାଳୟରେ ନୂତନ H-1B ଭିସା ଆବେଦନଗୁଡ଼ିକୁ ତୁରନ୍ତ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ସେ ଯୁକ୍ତି ଦେଇଛନ୍ତି ଯେ ଭିସା କାର୍ଯ୍ୟକ୍ରମର ଅପବ୍ୟବହାର କରାଯାଉଛି ଏବଂ ଆମେରିକୀୟମାନେ, ବିଶେଷ କରି ଟେକ୍ସାସର ଆମେରିକୀୟ ଚାକିରି ଉପରେ ପ୍ରଥମ ଅଧିକାର ପାଇବା ଉଚିତ। ତେବେ ଏହାକୁ 31 ମେ 2027 ପର୍ଯ୍ୟନ୍ତ ପ୍ରଭାବଶାଳୀ ଭାବରେ ବନ୍ଦ କରାଯାଇଛି। କହିଛନ୍ତି ଯେ ସାମ୍ପ୍ରତିକ ରିପୋର୍ଟରୁ ଜଣାପଡ଼ିଛି ଯେ H-1B ଭିସା କାର୍ଯ୍ୟକ୍ରମର ଅପବ୍ୟବହାର କରାଯାଇଛି। ଅନେକ ସ୍ଥାନରେ ଆମେରିକୀୟ କର୍ମଚାରୀମାନଙ୍କୁ ବହିଷ୍କାର କରାଯାଇଥିଲା ଏବଂ ସେମାନଙ୍କ ସ୍ଥାନରେ ବିଦେଶୀ କର୍ମଚାରୀଙ୍କୁ ନିଯୁକ୍ତି ମିଳିଥିଲା। ତେବେ ସେ କହିଛନ୍ତି ଯେ ଏହି କାର୍ଯ୍ୟକ୍ରମ ଆମେରିକୀୟ କର୍ମଚାରୀମାନଙ୍କୁ ସମର୍ଥନ କରିବା ପାଇଁ ଡିଜାଇନ୍ କରାଯାଇଛି। ନମ୍ବର 8, ପ୍ରତି ମାସରେ ବିଧବାମାନଙ୍କୁ ସରକାର ଦେଉଛନ୍ତି 1100 ଟଙ୍କା। ଜାଣନ୍ତୁ କିଭଳି ଆପଣମାନେ ପାଇପାରିବେ। ଗରିବ ଏବଂ ଅସହାୟ ବିଧବାମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିବା ପାଇଁ ବିହାରର ସରକାର ଇନ୍ଦିରା ଗାନ୍ଧୀ ଜାତୀୟ ବିଧବା ପେନ୍ସନ ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନା ରାଜ୍ୟର ସମାଜ କଲ୍ୟାଣ ବିଭାଗ ଦ୍ୱାରା ପରିଚାଳିତ। ଏହି ଯୋଜନା ଅଧୀନରେ 40ରୁ 79 ବର୍ଷ ବୟସର ବିଧବାମାନେ ବିପିଏଲ୍ ବର୍ଗରେ ଏକ ମାସିକ ପେନ୍ସନ ପାଆନ୍ତି, ଯାହାଦ୍ୱାରା ସେମାନେ ସମ୍ମାନର ସହିତ ଜୀବନ ବଞ୍ଚିପାରିବେ। ତେବେ ପୂର୍ବରୁ ବିହାର ସରକାର ଏହି ଯୋଜନା ଅଧୀନରେ ବିଧବା ମହିଳାଙ୍କୁ ପ୍ରତି ମାସରେ 400 ଟଙ୍କା ପେନ୍ସନ ଦେଉଥିଲେ। ବିହାର ସରକାର 2025ରେ ଏହି ପରିମାଣକୁ ପ୍ରତି ମାସରେ 1100କୁ ବୃଦ୍ଧି କରିଛନ୍ତି। ସରକାର କହିଛନ୍ତି ଯେ ଏହି ବର୍ଦ୍ଧିତ ପରିମାଣ ମହିଳାମାନଙ୍କୁ ସେମାନଙ୍କର ଦୈନନ୍ଦିନ ଆବଶ୍ୟକତା ପୂରଣ କରିବାରେ ସାହାଯ୍ୟ କରିବ। ଏହି ଯୋଜନା ଅଧୀନରେ ପେନ୍ସନ ପାଣ୍ଠିକୁ ଡିବିଟି ମାଧ୍ୟମରେ ସିଧାସଳଖ ହିତାଧିକାରୀ ମହିଳାମାନଙ୍କର ବ୍ୟାଙ୍କ ଆକାଉଣ୍ଟକୁ ସ୍ଥାନାନ୍ତରିତ କରାଯିବ। ରାଜ୍ୟସ୍ତରୀୟ ପିଏଫ୍ଏମ୍ଏସ୍ ସିଷ୍ଟମ ମାଧ୍ୟମରେ ପ୍ରତି ମାସରେ ଏକ ନିର୍ଦ୍ଦିଷ୍ଟ ତାରିଖରେ ଆକାଉଣ୍ଟକୁ ଏହି ଟଙ୍କା ଯିବ। ତେବେ ଏଥିପାଇଁ ସେମାନେ ବିହାର ବାସିନ୍ଦା ହୋଇଥିବେ, ବିଧବା ହୋଇଥିବେ, 40ରୁ 79 ବର୍ଷ ବୟସର ମହିଳାମାନେ ଏଥିପାଇଁ ଯୋଗ୍ୟ ହେବେ। ଏହା ବ୍ୟତୀତ ଏହି ଯୋଜନାର ଲାଭ ପାଇବା ପାଇଁ ସେମାନେ ବିପିଏଲ୍ ବର୍ଗରେ ହୋଇଥିବା ଆବଶ୍ୟକ। ଯେଉଁ ମହିଳାମାନେ ବର୍ତ୍ତମାନ ଅନ୍ୟ କୌଣସି ସାମାଜିକ ସୁରକ୍ଷା ପେନ୍ସନ ଯୋଜନାରୁ ଲାଭ ପାଉନାହାନ୍ତି, ସେମାନଙ୍କୁ ଏହି ଯୋଜନାରେ ଯୋଗ୍ୟ ବିବେଚିତ କରାଯିବ। ନମ୍ବର 9, ମିଡିଲ କ୍ଲାସ ଲୋକଙ୍କୁ ମିଳିପାରେ ଆଶାଠାରୁ ଅଧିକ। ଜାଣନ୍ତୁ କ'ଣ ହେବ ଶସ୍ତା ଏବଂ କ'ଣ ରହିବ ମହଙ୍ଗ। ବର୍ଦ୍ଧିତ ଟିକସ ଛାଡ଼, ସହଜ ଅନୁପାଳନ ଏବଂ ଅସୁବିଧା ବିନା ଦୀର୍ଘକାଳୀନ ସଞ୍ଚୟକୁ ପ୍ରୋତ୍ସାହନ କରୁଥିବା ପ୍ରୋତ୍ସାହନ ପାଇଁ ପ୍ରବଳ ଦାବି ହେଉଛି। ବେତନଭୋଗୀ ବ୍ୟକ୍ତି ଏବଂ କ୍ଷୁଦ୍ର ବୃତ୍ତିଗତଙ୍କ ପାଇଁ ବଜେଟ୍ ଆର୍ଥିକ ଚାପକୁ କମ୍ କରିବ ବୋଲି ଆଶା କରାଯାଉଛି। ତେବେ ବର୍ତ୍ତମାନ ମୋବାଇଲ ଫୋନର କ୍ୟାମେରା ମଡ୍ୟୁଲ, ଡିସପ୍ଲେ, ଚାର୍ଜର ଉପରେ କଷ୍ଟମ ଡ୍ୟୁଟି କମିପାରେ। ଏହାଫଳରେ ଭାରତରେ ନିର୍ମିତ ସ୍ମାର୍ଟଫୋନ୍ ଏବଂ ଟ୍ୟାବଲେଟ୍ ଶସ୍ତା ହେବାର ସମ୍ଭାବନା ରହିଛି। ତା ସହିତ ହୋମ୍ ଲୋନ୍ର ସୁଧ ଉପରେ ମିଳୁଥିବା ଟ୍ୟାକ୍ସର ରିହାତିକୁ 2 ଲକ୍ଷରୁ ବଢ଼ାଇ 5 ଲକ୍ଷ ଟଙ୍କା କରାଯାଇପାରେ। ଏଥିରେ ଘର କିଣିବା ସାଧାରଣ ଲୋକଙ୍କ ପାଇଁ ସହଜ ହେବ। ତା ସହିତ କ୍ୟାନ୍ସର ଭଳି ଗମ୍ଭୀର ରୋଗର ଔଷଧ ଏବଂ ଲାଇଫ୍ ସେଭିଂ ମେଡିକାଲ ଡିଭାଇସ୍ ଉପରେ ଡ୍ୟୁଟି କମାଯିବାର ଯାହାକି ସୂଚନା ରହିଛି। ତା ସହିତ ବିଦେଶୀ ଘଡ଼ି, ପ୍ରିମିୟମ କାର୍, ମହଙ୍ଗା ପୋଷାକ ଏବଂ ଜୋତା ଉପରେ କଷ୍ଟମ ଡ୍ୟୁଟି ବଢ଼ିପାରେ, କାରଣ ସରକାର ମେକ୍ ଇନ୍ ଇଣ୍ଡିଆକୁ ଅଧିକ ଜୋର ଦେଉଛନ୍ତି। ତମାଖୁ ଉତ୍ପାଦ ଉପରେ ଏନସିସିଡି ଟ୍ୟାକ୍ସ ବଢ଼ିପାରେ, ଯାହାଫଳରେ ସିଗାରେଟ୍ ଏବଂ ଗୁଟକା ଅଧିକ ମହଙ୍ଗା ହେବ। ତା ସହିତ ପ୍ରିମିୟମ ବ୍ୟୁଟି ପ୍ରଡକ୍ଟସ ଏବଂ ପରଫ୍ୟୁମ୍ ଉପରେ ଟ୍ୟାକ୍ସ ବଢ଼ିବ। ତେବେ ଆଲୋଚନା ହେଉଛି ଯେ 12 ଲକ୍ଷ ପରିବର୍ତ୍ତେ 15 ଲକ୍ଷ ଟଙ୍କା ଆୟ ପର୍ଯ୍ୟନ୍ତ ଜିରୋ ଟ୍ୟାକ୍ସ ସୀମା ବଢ଼ିପାରେ। ଏହା ସହିତ ଷ୍ଟାଣ୍ଡାର୍ଡ ଡିଡକ୍ସନ 75,000ରୁ ବଢ଼ି 1 ଲକ୍ଷ ଟଙ୍କା କରାଯିବାର ସମ୍ଭାବନା ମଧ୍ୟ ରହିଛି।
ନମ୍ବର 10, ଫେବୃଆରୀ ମାସରେ ବ୍ୟାଙ୍କ କର୍ମଚାରୀଙ୍କ ପାଇଁ ଖୁସିର ଖବର। 28 ଦିନରୁ ମାତ୍ର ଏତିକି ଦିନ ହିଁ ଖୋଲା ରହିବ ବ୍ୟାଙ୍କ। ଭାରତୀୟ ରିଜର୍ଭ ବ୍ୟାଙ୍କ ଆରବିଆଇ ଫେବୃଆରୀ ମାସର ବ୍ୟାଙ୍କ ଛୁଟି ତାଲିକା ସମ୍ପୂର୍ଣ୍ଣ ଭାବରେ ପ୍ରକାଶ କରିଛି। ତେବେ ଫେବୃଆରୀ 1 ରବିବାର ପାଇଁ ସାପ୍ତାହିକ ଛୁଟି, ଫେବୃଆରୀ 14 ଶନିବାର ଦ୍ୱିତୀୟ ଶନିବାର ପାଇଁ ଛୁଟି, ଫେବୃଆରୀ 15ରେ ରବିବାର ପାଇଁ ସାପ୍ତାହିକ ଛୁଟି, ଫେବୃଆରୀ 22ରେ ରବିବାର ଛୁଟି, ଫେବୃଆରୀ 28ରେ ଚତୁର୍ଥ ଶନିବାର ପାଇଁ ଛୁଟି। ଏହି ତାରିଖଗୁଡ଼ିକରେ ସାରା ଭାରତରେ ସମସ୍ତ ସରକାରୀ ଏବଂ ଘରୋଇ କ୍ଷେତ୍ରର ବ୍ୟାଙ୍କ ଶାଖା ବନ୍ଦ ରହିବ। ତା ସହିତ ଫେବୃଆରୀ 15ରେ ମହାଶିବରାତ୍ରି ଅବସରରେ ଦିଲ୍ଲୀ, ଉତ୍ତରପ୍ରଦେଶ, ବିହାର, ମହାରାଷ୍ଟ୍ର, କର୍ଣ୍ଣାଟକ, ତାମିଲନାଡୁ, ଆନ୍ଧ୍ରପ୍ରଦେଶ ଏବଂ ଅନ୍ୟାନ୍ୟ ରାଜ୍ୟରେ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ। ଯେହେତୁ 2026 ମସିହାରେ ମହାଶିବରାତ୍ରି ରବିବାର ଦିନ ପଡୁଛି, ତେଣୁ ସାପ୍ତାହିକ ଛୁଟି ଯୋଗୁଁ ଏହି ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ। ତା ସହିତ 18 ଫେବୃଆରୀରେ ତିବ୍ଦତୀୟ ନବବର୍ଷ ପାଳନ ଯୋଗୁଁ ସିକିମରେ ବ୍ୟାଙ୍କ ବନ୍ଦ ରହିବ। ଫେବୃଆରୀ 19ରେ ଛତ୍ରପତି ଶିବାଜୀ ମହାରାଜ ଜୟନ୍ତୀ ଅବସରରେ ମହାରାଷ୍ଟ୍ରରେ ବ୍ୟାଙ୍କ ବନ୍ଦ ରହିବ। ଫେବୃଆରୀ 20ରେ ରାଜ୍ୟ ପ୍ରତିଷ୍ଠା ଦିବସ ଅବସରରେ ଅରୁଣାଚଳ ପ୍ରଦେଶ ଏବଂ ମିଜୋରାମରେ ବ୍ୟାଙ୍କ ମଧ୍ୟ ବନ୍ଦ ରହିବ। ନମ୍ବର 11, ଆକାଶ ଛୁଆଁ ହେଲା ସୁନା ଏବଂ ରୂପାର ଦର। ଗହଣା କିଣିବା ପୂର୍ବରୁ ଜାଣି ରଖନ୍ତୁ ଆପଣଙ୍କ ସହରରେ ରହିଛି କ'ଣ ଦରଦାମ। ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ୍ ସୁନାର ମୂଲ୍ୟ ସର୍ବକାଳୀନ ରେକର୍ଡ ଭାଙ୍ଗି 10 ଗ୍ରାମ ପିଛା 1,65,220 ଟଙ୍କା ରହିଛି। 22 କ୍ୟାରେଟ୍ ସୁନାର ମୂଲ୍ୟ 1,51,400 ଟଙ୍କାରେ ପହଞ୍ଚିଛି। ସେଭଳି ମୁମ୍ବାଇରେ 24 କ୍ୟାରେଟ୍ର ମୂଲ୍ୟ 1,65,170, 22 କ୍ୟାରେଟ୍ର ମୂଲ୍ୟ 1,51,400 ଟଙ୍କା ରହିଛି। ନୂଆଦିଲ୍ଲୀରେ 24 କ୍ୟାରେଟ୍ର ମୂଲ୍ୟ 1,65,300 ଥିବାବେଳେ 22 କ୍ୟାରେଟ୍ର ଦର 1,51,500 ଟଙ୍କା ରହିଛି। ତା ସହିତ ଚେନ୍ନାଇରେ 24 କ୍ୟାରେଟ୍ର ମୂଲ୍ୟ 1,67,000 ଏବଂ 22 କ୍ୟାରେଟ୍ର ଦର 1,53,000 ରହିଛି। ତା ସହିତ ରୂପାର ମୂଲ୍ୟ କିଲୋ ପିଛା 3,80,000 ଟଙ୍କାରେ ପହଞ୍ଚିଯାଇଛି। ନମ୍ବର 12, ରତ୍ନଭଣ୍ଡାର ଚାବି ହଜିବା ତଦନ୍ତ ପ୍ରସଙ୍ଗ ଆଭିମୁଖ୍ୟ ସ୍ପଷ୍ଟ କରିବାକୁ ରାଜ୍ୟ ସରକାରଙ୍କୁ ହାଇକୋର୍ଟଙ୍କର ନିର୍ଦ୍ଦେଶ। ଶ୍ରୀମନ୍ଦିର ରତ୍ନଭଣ୍ଡାରରେ ଗଚ୍ଛିତ ଥିବା ସମସ୍ତ ରତ୍ନ ପୂର୍ବବତ୍ ଅଛି କି ନାହିଁ, ସେ ନେଇ ସ୍ପଷ୍ଟ ତଥ୍ୟ ଲୋଡ଼ିଛନ୍ତି ମାମଲାର ଆବେଦନକାରୀ। ରତ୍ନଭଣ୍ଡାର ଚାବି ହଜିବା ସମ୍ପର୍କରେ ତଦନ୍ତ କମିଶନ ରିପୋର୍ଟ କେବେ ସାର୍ବଜନୀନ ହେବ, ତା ଉପରେ ମଧ୍ୟ ସ୍ପଷ୍ଟୀକରଣ ଲୋଡ଼ିଛନ୍ତି ହାଇକୋର୍ଟ। ତେବେ ରତ୍ନଭଣ୍ଡାରର ଗଣତି ମଣତି ପାଇଁ ଏସ୍ଓପି ପ୍ରସ୍ତୁତ ହୋଇସାରିଛି। ରାଜ୍ୟ ସରକାରଙ୍କର ମଞ୍ଜୁରୀ ମିଳିଲେ ଗଣତି ମଣତି ପ୍ରକ୍ରିୟା ଆରମ୍ଭ ହେବ ବୋଲି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କୋର୍ଟକୁ ଅବଗତ କରାଯାଇଛି। ନମ୍ବର 13, ଭାରତ ଲାଇଟ୍ ସିଲିଣ୍ଡର ହେଲା ଲଞ୍ଚ, ବାହାରୁ ବଳକା ଗ୍ୟାସକୁ ଦେଖିପାରିବେ। ଦେଶରେ ଘରୋଇ ଇନ୍ଧନ ଗ୍ୟାସକୁ ଅଧିକ ନିରାପଦ ଏବଂ ସୁବିଧାଜନକ କରିବା ଦିଗରେ ଏକ ପ୍ରମୁଖ ପଦକ୍ଷେପ ନିଆଯାଇଛି। ଭାରତ ଏନର୍ଜି ସପ୍ତାହରେ କେନ୍ଦ୍ର ସରକାର ଏକ ନୂତନ ପ୍ରକାରର ଏଲ୍ପିଜି ସିଲିଣ୍ଡର ଆଣିଛନ୍ତି, ଯାହା ପାରମ୍ପରିକ ଲୁହା ସିଲିଣ୍ଡର ଅପେକ୍ଷା ଯଥେଷ୍ଟ ଭିନ୍ନ ଏବଂ ଆଧୁନିକ। ଏହି ବିଶେଷ ଅବସରରେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ପୁରୀ ଏବଂ ଗୋଆ ମୁଖ୍ୟମନ୍ତ୍ରୀ ମିଳିତ ଭାବରେ ଭାରତ ଗ୍ୟାସ୍ ଲାଇଟ୍ ନାମକ ଏକ ନୂତନ ଗ୍ୟାସ୍ ସିଲିଣ୍ଡରକୁ ଲଞ୍ଚ କରିଛନ୍ତି। ଏହାକୁ ସରକାର ନୂତନ ଭାରତର ସ୍ମାର୍ଟ ଏବଂ ସୁରକ୍ଷିତ ସିଲିଣ୍ଡର ଭାବରେ ପ୍ରଚଳନ କରିଛନ୍ତି। ଏହା ଗୋଆର ଘରଗୁଡ଼ିକୁ ନିରାପଦ, ହାଲୁକା ଏବଂ ଦକ୍ଷ ରୋଷେଇ ଶକ୍ତି ସମାଧାନ ପ୍ରଦାନ କରିବା ଦିଗରେ ଆଗେଇ ନେବ। ଭାରତ ଲାଇଟ୍ ସିଲିଣ୍ଡରଟି ପାରମ୍ପରିକ ଲୁହା ସିଲିଣ୍ଡର ଅପେକ୍ଷା ସମ୍ପୂର୍ଣ୍ଣ ଭିନ୍ନ ଡିଜାଇନ ଏବଂ ସାମଗ୍ରୀରେ ତିଆରି। ପୁରୁଣା ସିଲିଣ୍ଡରଗୁଡ଼ିକ ଭାରି ଥିଲା, କିନ୍ତୁ ଏହି ନୂତନ ସିଲିଣ୍ଡର ଆଧୁନିକ ପ୍ରଯୁକ୍ତିର ଉଦାହରଣ। ନୂତନ ସିଲିଣ୍ଡରରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସୁବିଧା ହେଉଛି ଯେ ଏହାର ହାଲୁକା ଓଜନ। ତା ସହିତ ଏହା କମ୍ପୋଜିଟ୍ ସାମଗ୍ରୀରୁ ତିଆରି। ଏହା ଲୁହା ସିଲିଣ୍ଡରର ପ୍ରାୟ ଅଧା ଓଜନ। ଏବେ ଏହାକୁ ଉଠାଇବା, ସ୍ଥାନାନ୍ତର କରିବା, ବ୍ୟବହାର କରିବା ବହୁତ ସହଜ, ବିଶେଷ କରି ବୟସ୍କ ଏବଂ ମହିଳାମାନଙ୍କ ପାଇଁ। ଭାରତ ଲାଇଟ୍ ସିଲିଣ୍ଡରଟି ବଡି ଏଭଳି ରହିଛି ଯେ ଗ୍ରାହକମାନେ ବାହାରୁ ବଳକା ଗ୍ୟାସକୁ ଦେଖିପାରିବେ। ଏହା ହଠାତ୍ ଗ୍ୟାସ୍ ଅଭାବର ଆଶଙ୍କାକୁ ହ୍ରାସ କରିବ ଏବଂ ନୂତନ ସିଲିଣ୍ଡରର ସମୟସୀମା ଭିତରେ ହିଁ ବୁକିଂ କରିହେବ। ନମ୍ବର 14, ପ୍ଲେ ବ୍ୟାକ୍ ସିଙ୍ଗିଂକୁ ଅଲବିଦା କହିଲେ ଅରିଜିତ ସିଂ, ପ୍ରଶଂସକ ହୋଇଗଲେ ସ୍ତବ୍ଧ। ଏଣିକି ଆଉ ଗୀତ ଗାଇବେନି ବଲିଉଡର ପ୍ରଖ୍ୟାତ କଣ୍ଠଶିଳ୍ପୀ ଅରିଜିତ ସିଂ। ଏନେଇ ନିଜେ ସୋସିଆଲ ମିଡିଆ ଆକାଉଣ୍ଟରେ ଘୋଷଣା କରିଛନ୍ତି ଅରିଜିତ ସିଂ। କହିଛନ୍ତି ଯେ ମୁଁ ଏବେ ବୋର୍ ହୋଇଗଲିଣି, ଆଉ ଗୀତ ଗାଇବିନି। ସେ ଆହୁରି ମଧ୍ୟ କହିଛନ୍ତି ଯେ ସେ ସଙ୍ଗୀତର ଜଣେ ବଡ଼ ପ୍ରଶଂସକ ଏବଂ ସେ ନିଜେ କିଛି ନୂଆ ଶିଖିବାକୁ ଏବଂ ସ୍ୱାଧୀନ ଭାବରେ ସଙ୍ଗୀତ ତିଆରି କରିବାକୁ ଚାହୁଁଛନ୍ତି। ଏବେ କାମ କରି କରି ବୋର୍ ହୋଇଗଲିଣି ଏବଂ ନିଜ ଖୁସି ପାଇଁ ଅନ୍ୟ ପ୍ରକାରର ସଙ୍ଗୀତ ତିଆରି କରିବାକୁ ଚାହୁଁଛି ବୋଲି ଅରିଜିତ ସିଂ କହିଛନ୍ତି। ତେବେ ଯେଉଁସବୁ ଗୀତ ପାଇଁ ସେ ପୂର୍ବରୁ ଚୁକ୍ତି କରି କରିଛନ୍ତି, ସେଗୁଡ଼ିକୁ ସେ ଶେଷ କରିବେ। ତେଣୁ ଚଳିତ ବର୍ଷ ତାଙ୍କର କିଛି ନୂଆ ଫିଲ୍ମର ଗୀତ ଶୁଣିବାକୁ ମିଳିପାରେ। ଅରିଜିତ ସିଂଙ୍କର ଅବସର ଘୋଷଣା ପରେ ତାଙ୍କ ପ୍ରଶଂସକମାନେ ସ୍ତବ୍ଧ ହୋଇଯାଇଛନ୍ତି। ନମ୍ବର 15, ବର୍ତ୍ତମାନ ଏହି ଚାଷୀମାନଙ୍କର ଖାତାକୁ ଆସିବନି କି 22ତମ କିସ୍ତିର ଟଙ୍କା? ନୂତନ ବର୍ଷ ଆରମ୍ଭ ହେବା ସହିତ ଚାଷ ଜମିରୁ ଗାଁ ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ କିଷାନ ଯୋଜନାର ପରବର୍ତ୍ତୀ କିସ୍ତି କେବେ ଆସିବ, ସେଥିପାଇଁ ଚାଷୀ ଭାଇମାନେ ଚାହିଁ ବସିଛନ୍ତି। ଯେଉଁ ଚାଷୀମାନେ ପ୍ରତି 4 ମାସରେ ସେମାନଙ୍କର ଆକାଉଣ୍ଟରେ 2000 ପାଉଛନ୍ତି, ସେମାନଙ୍କ ପାଇଁ ଏହି ରାଶିଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏହି ଟଙ୍କା ସାରଠାରୁ ବିହନ ପର୍ଯ୍ୟନ୍ତ ସମସ୍ତ ଛୋଟ ଏବଂ ବଡ଼ ଚାଷର ଖର୍ଚ୍ଚକୁ ହିଁ ବହନ କରିଥାଏ। ତେବେ ଯେତେବେଳେ ଏହି କିସ୍ତିର ଟଙ୍କା ବିଳମ୍ବ ହୁଏ, ସେତେବେଳେ ଚିନ୍ତା ବଢ଼ିଯାଏ। ଏଥର ପୁଣି ଲକ୍ଷ ଲକ୍ଷ ଚାଷୀ 22ତମ କିସ୍ତି ପାଇଁ ଅପେକ୍ଷା କରିଛନ୍ତି ଏବଂ 2000 କିସ୍ତି ଟଙ୍କା ଅଟକିଯିବାର ଭୟ ମଧ୍ୟ ରହିଛି। ତେବେ ପ୍ରଧାନମନ୍ତ୍ରୀ କିଷାନ ଯୋଜନାର 22ତମ କିସ୍ତି କେବେ ଆସିବ, ତାହା ହେଉଛି ସବୁଠାରୁ ବଡ଼ ପ୍ରଶ୍ନ। ସରକାର ଏପର୍ଯ୍ୟନ୍ତ ଏକ ନିର୍ଦ୍ଦିଷ୍ଟ ତାରିଖ ଘୋଷଣା କରିନାହାନ୍ତି, କିନ୍ତୁ ପୂର୍ବ ଢାଞ୍ଚା ଉପରେ ଆଧାର କରି ଏହି କିସ୍ତି ଫେବୃଆରୀ 2026ରେ ଜାରି ହେବ ବୋଲି ଆଶା କରାଯାଉଛି। ଯଦି ପୂର୍ବ 4 ମାସିକ ଦେୟକୁ ବଜାୟ ରଖାଯାଏ, ତେବେ ଟଙ୍କା ଜାନୁଆରୀ ଶେଷ ସୁଦ୍ଧା କିମ୍ବା ଫେବୃଆରୀ କିମ୍ବା ମାର୍ଚ୍ଚ ଭିତରେ ହିଁ ଆସିବ ଏବଂ ଆକାଉଣ୍ଟରେ ପହଞ୍ଚିଯିବ। ତା ସହିତ ଏଥର ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ ବଡ଼ ପରିବର୍ତ୍ତନ କରାଯାଇଛି। କେବଳ eKYC ପୂରଣ କରିବା ଆଉ ଯଥେଷ୍ଟ ନୁହେଁ। ସରକାର କହିଛନ୍ତି, ଯେଉଁ ଚାଷୀଙ୍କ ପାଖରେ ଏକ ସ୍ୱତନ୍ତ୍ର ଚାଷୀ ପରିଚୟ ପତ୍ର ନାହିଁ, ସେମାନଙ୍କର ପରବର୍ତ୍ତୀ କିସ୍ତିର ଟଙ୍କା ସ୍ଥଗିତ ରଖାଯାଇପାରେ। ଚାଷୀ ପରିଚୟ ପତ୍ରକୁ ଚାଷୀଙ୍କର ଡିଜିଟାଲ ପରିଚୟ ଭାବରେ ବିବେଚନା କରାଯାଏ, ଯେଉଁଥିରେ ଜମି, ଚାଷ ଏବଂ ସମ୍ପର୍କିତ ସୂଚନା ରହିଥାଏ। ସରକାର କହିଛନ୍ତି ଯେ ଚାଷୀ ପରିଚୟ ପତ୍ର ବା ଫାର୍ମର ଆଇଡି ନିଶ୍ଚିତ କରିବ ଯେ ଯୋଜନାର ଲାଭ ସଠିକ ଚାଷୀଙ୍କ ପାଖରେ କେମିତି ପହଞ୍ଚିବ। ଏହା ନକଲି ନିଲାମ ଏବଂ ଭୁଲ ପଞ୍ଜୀକରଣକୁ ରୋକିବ। ଯେଉଁମାନେ ଏପର୍ଯ୍ୟନ୍ତ ଚାଷୀ ପରିଚୟ ପତ୍ର ପାଇନାହାନ୍ତି, ସେମାନେ କିଷାନ ସମ୍ମାନ ନିଧିର 22ତମ କିସ୍ତି ପାଇବାରେ ବିଳମ୍ବର ସମ୍ମୁଖୀନ ହୋଇପାରନ୍ତି। ନମ୍ବର 16, ଆଇସିସି ବିରୁଦ୍ଧରେ ଗମ୍ଭୀର ଅଭିଯୋଗ। 2026 ଟି20 ବିଶ୍ୱକପ୍ରୁ 100ରୁ ଅଧିକ ବାଂଲାଦେଶୀ ସାମ୍ବାଦିକଙ୍କୁ କରାଯିବ ବାରଣ। 2026 ମସିହାର ଆଇସିସି ଟି20 ବିଶ୍ୱକପ୍ ନେଇ ବିବାଦ ଥମିବାର ନାଁ ନେଉନାହିଁ। ପ୍ରଥମେ ବାଂଲାଦେଶକୁ ଟୁର୍ଣ୍ଣାମେଣ୍ଟରୁ ବାଦ୍ ଦେବା ଏବଂ ସ୍କଟଲ୍ୟାଣ୍ଡକୁ ସୁଯୋଗ ଦେବା ନିଷ୍ପତ୍ତି ଖବରରେ ଥିଲା ଏବଂ ଏବେ ବାଂଲାଦେଶୀ ଗଣମାଧ୍ୟମ ସମ୍ପର୍କରେ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି। ରିପୋର୍ଟ ଅନୁସାରେ ଆଇସିସି 100ରୁ ଅଧିକ ବାଂଲାଦେଶୀ ସାମ୍ବାଦିକଙ୍କର ମାନ୍ୟତା ଆବେଦନକୁ ପ୍ରତ୍ୟାଖ୍ୟାନ କରି ଏକ ନୂତନ ବିବାଦ ସୃଷ୍ଟି କରିଛି। ବାଂଲାଦେଶର ପ୍ରମୁଖ ଖବରକାଗଜ ଦ ଡେଲି ଷ୍ଟାରରେ ପ୍ରକାଶିତ ରିପୋର୍ଟ ଅନୁଯାୟୀ ବାଂଲାଦେଶ କ୍ରିକେଟ ବୋର୍ଡର ମିଡିଆ କମିଟିର ଅଧ୍ୟକ୍ଷ ଏହା ନିଶ୍ଚିତ କରିଛନ୍ତି। ସେ କହିଛନ୍ତି ଯେ ପ୍ରାୟ 130ରୁ 150 ଜଣ ବାଂଲାଦେଶୀ ସାମ୍ବାଦିକ 2026 ଟି20 ବିଶ୍ୱକପ୍ ପାଇଁ ଆବେଦନ କରିଥିଲେ, କିନ୍ତୁ ତାଙ୍କ ଜ୍ଞାନ ଅନୁସାରେ କେହି ଆଇସିସି ମାନ୍ୟତା ପାଇନଥିଲେ। ନମ୍ବର 17, ଏଣିକି ହ୍ୱାଟ୍ସଆପ୍ ଚଲାଇବା ପାଇଁ ଦେବାକୁ ପଡ଼ିବ ଟଙ୍କା। କମ୍ପାନୀ ଖୁବ୍ ଶୀଘ୍ର ଲଞ୍ଚ କରିପାରେ ସବସ୍କ୍ରିପସନ ପ୍ଲାନ୍। ହ୍ୱାଟ୍ସଆପ୍ ବ୍ୟବହାର କରିବା ପାଇଁ ଆପଣଙ୍କୁ ଖୁବ୍ ଶୀଘ୍ର ଟଙ୍କା ଦେବାକୁ ପଡ଼ିବ। କଥାଟି ଶୁଣି ଚମକି ପଡ଼ିଲା ନା? ହେଲେ ଏହା ସମ୍ପୂର୍ଣ୍ଣ ସତ। କାରଣ ଏଥିପାଇଁ କୁହାଯାଉଛି, କମ୍ପାନୀ ଏକ ନୂଆ ସବସ୍କ୍ରିପସନ ପ୍ଲାନ୍ ଉପରେ କାମ କରୁଛି, ଯାହା ବ୍ୟବହାରକାରୀଙ୍କୁ ବିଜ୍ଞାପନ ମୁକ୍ତ ଅଭିଜ୍ଞତା ପ୍ରଦାନ କରିବ। ଏହାର ଅର୍ଥ ହେଉଛି, ଯଦି ଆପଣ ଆପଣଙ୍କର ହ୍ୱାଟ୍ସଆପ୍ ଷ୍ଟାଟସ୍ ଏବଂ ଚ୍ୟାନେଲଗୁଡ଼ିକରେ ବିଜ୍ଞାପନ ଦେଖିବାକୁ ଚାହୁଁନାହାନ୍ତି, ତେବେ ଆପଣଙ୍କୁ ଏକ ଦେୟମୁକ୍ତ ପ୍ଲାନ୍ର ସବସ୍କ୍ରିପସନ ନେବାକୁ ପଡ଼ିବ। ଏ ଯୋଜନା ବିଷୟରେ ଏପର୍ଯ୍ୟନ୍ତ ଅଧିକ ସୂଚନା ପ୍ରକାଶ କରାଯାଇ ନାହିଁ, କିନ୍ତୁ ଏହା ବିଶ୍ୱାସ କରାଯାଉଛି ଯେ ଏହାର ଧ୍ୟାନ ବିଜ୍ଞାପନ ମୁକ୍ତ ଅଭିଜ୍ଞତା ଉପରେ ନିଶ୍ଚିତ ରହିବ।